ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ସମସ୍ତଙ୍କୁ ଖ୍ରୀଷ୍ଟ ଜୟନ୍ତୀ ଏବଂ ବଡ଼ଦିନର ଶୁଭେଚ୍ଛା ଜ୍ଞାପନ କରୁଅଛି। ଜିସସ୍ ଗସ୍ପେଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ସହ ବଡ଼ଦିନର ନମସ୍କାର ଜଣାଇ ମୁଁ ସ୍ୱାଗତ କରେ। ଆସନ୍ତୁ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ ପାଳନ କରୁଅଛୁ। ଏଥି ଅବସରରେ ଆଜିର ପ୍ରଥମ ପଠନ ପ୍ରବକ୍ତା ଯିଶାଇୟଙ୍କ ଗ୍ରନ୍ଥରୁ ପାଠ 52 ଅଧ୍ୟାୟ 7ରୁ 10 ପଦ ପର୍ଯ୍ୟନ୍ତ ଏବଂ ଦ୍ୱିତୀୟ ପଠନ ହିବ୍ରୁ ମଣ୍ଡଳୀ ପ୍ରତି ପତ୍ର 1 ଅଧ୍ୟାୟ 1ରୁ 6 ପଦ ଏବଂ ଆଜିର ସୁସମାଚାର ସାଧୁ ଯୋହନଙ୍କ ଦ୍ୱାରା ଲିଖିତ ସୁସମାଚାରରୁ ପାଠ। ପ୍ରଭୁଙ୍କର ଜୟ। 1 ଅଧ୍ୟାୟ 1ରୁ 18 ପଦ ପର୍ଯ୍ୟନ୍ତ। ଆସନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱରଙ୍କର ପବିତ୍ର ବାକ୍ୟ ଆମେମାନେ ପଠନ କରିବା। ଏଠାରେ ପ୍ରଭୁ ଏପରି କହନ୍ତି, ଆଦ୍ୟରେ ବଚନ ଥିଲେ, ବଚନ ଈଶ୍ୱରଙ୍କ ସହବର୍ତ୍ତୀ ଥିଲେ, ସେହି ବଚନ ଈଶ୍ୱର ଥିଲେ। ସେ ଆଦ୍ୟରେ ଈଶ୍ୱରଙ୍କ ସହବର୍ତ୍ତୀ ଥିଲେ। ସମସ୍ତ ତାହାଙ୍କ ଦ୍ୱାରା ସୃଷ୍ଟ, ସୃଷ୍ଟି ମଧ୍ୟରେ ଏହିପରି କିଛି ନାହିଁ ଯାହା ତାହାଙ୍କ ଦ୍ୱାରା ସୃଷ୍ଟ ହୋଇନାହିଁ। ଜୀବନ ତାହାଙ୍କଠାରେ ଥିଲା, ସେହି ଜୀବନ ମାନବଙ୍କ ଜ୍ୟୋତି ଥିଲା। ସେହି ଜ୍ୟୋତି ଅନ୍ଧକାର ମଧ୍ୟରେ ପ୍ରଦୀପ୍ୟମାନ ହୁଏ ଏବଂ ଅନ୍ଧକାର ତାହାକୁ ପରାଭୂତ କରିପାରିନଥିଲା। ଈଶ୍ୱରଙ୍କ ଦ୍ୱାରା ପ୍ରେରିତ ଜଣେ ବ୍ୟକ୍ତି ଥିଲେ, ତାହାଙ୍କ ନାମ ଯୋହନ। ସାକ୍ଷ୍ୟଦାନ ସକାଶେ ସେ ଆସିଥିଲେ, ସମସ୍ତେ ଯେପରି ତାଙ୍କ ଜରିଆରେ ବିଶ୍ୱାସ କରନ୍ତି ସେଥିପାଇଁ। ଜ୍ୟୋତି ସମ୍ବନ୍ଧରେ ସାକ୍ଷ୍ୟ ଦେବା ପାଇଁ ସେ ଆସିଥିଲେ। ସେ ଜ୍ୟୋତି ନଥିଲେ, କିନ୍ତୁ ଜ୍ୟୋତି ସମ୍ବନ୍ଧରେ ସାକ୍ଷ୍ୟ ଦେବା ପାଇଁ ସେ ଆସିଥିଲେ। ସମସ୍ତ ମନୁଷ୍ୟକୁ ପ୍ରଦୀପ୍ୟମାନ କରାଉଥିବା ସତ୍ୟ ଜ୍ୟୋତି ଜଗତକୁ ଆସିଲା। ସେ ଏହି ଜଗତରେ ଥିଲେ ଓ ଜଗତ ତାହାଙ୍କ ଦ୍ୱାରା ସୃଷ୍ଟ ହୋଇଥିଲା, ତଥାପି ଜଗତ ତାହାଙ୍କୁ ଜାଣିଲା ନାହିଁ। ସେ ସ୍ୱଜନ ପାଖକୁ ଆସିଲେ, ମାତ୍ର ସେମାନେ ତାଙ୍କୁ ସ୍ୱୀକାର କଲେ ନାହିଁ। କିନ୍ତୁ ଯେଉଁମାନେ ତାହାଙ୍କୁ ସ୍ୱୀକାର କରି ତାହାଙ୍କ ନାମରେ ବିଶ୍ୱାସ ସ୍ଥାପନ କଲେ, ସେମାନଙ୍କୁ ସେ ଈଶ୍ୱର ପୁତ୍ର ହେବାର ଅଧିକାର ପ୍ରଦାନ କଲେ। ସେମାନେ ରକ୍ତ କିମ୍ବା ଶାରୀରିକ ଅଭିଳାଷ ଅଥବା ମାନବଙ୍କ ଇଚ୍ଛାରୁ ନୁହେଁ, ବରଂ ଈଶ୍ୱରଙ୍କ ଠାରୁ ଜାତ ହୋଇଅଛନ୍ତି। ବଚନ ଦେହ ପରିଗ୍ରହଣ କରି ଆମ୍ଭମାନଙ୍କ ମଧ୍ୟରେ ନିବାସ କଲେ। ଆମ୍ଭ ତାହାଙ୍କ ଗୌରବର ଦର୍ଶନ ଲାଭ କରିଅଛୁ। ପରମ ପିତାଙ୍କ ଅଦ୍ୱିତୀୟ ପୁତ୍ର ରୂପେ ତାହାଙ୍କର ହୋଇଥିବା ଓ ଅନୁଗ୍ରହ ତଥା ସତ୍ୟ ପରିପୂର୍ଣ୍ଣ ଗଛର ଗୌରବର ଦର୍ଶନ ଆମେ ଲାଭ କରିଅଛୁ। ଯୋହନ ତାହାଙ୍କ ସମ୍ପର୍କରେ ସାକ୍ଷ୍ୟଦାନ ଦେଇ କହିଲେ, ଏହାଙ୍କର ସମ୍ପର୍କରେ ହିଁ ମୁଁ କହିଥିଲି, ଯିଏ ମୋ ପରେ ଆସୁଅଛନ୍ତି ସିଏ ମୋର ଅଗ୍ରଗଣ୍ୟ ହୋଇଅଛନ୍ତି, କାରଣ ସେ ମୋର ପୂର୍ବବର୍ତ୍ତୀ ଥିଲେ। ତାହାଙ୍କର ପୂର୍ଣ୍ଣତାରୁ ଆମେ ସମସ୍ତେ ଅନୁଗ୍ରହ ଉପରେ ଅନୁଗ୍ରହ ପ୍ରାପ୍ତ ହୋଇଅଛୁ। କାରଣ ମୋଶେଷଙ୍କ ମାଧ୍ୟମରେ ବିଧିବିଧାନ ଦିଆଯାଇଥିଲା, କିନ୍ତୁ ଅନୁଗ୍ରହ ତଥା ସତ୍ୟ ଯୀଶୁଖ୍ରୀଷ୍ଟଙ୍କ ଜରିଆରେ ଅବଗତ। କେହି କେବେ ଈଶ୍ୱରଙ୍କୁ ଦର୍ଶନ ଲାଭ କରିନାହିଁ। ପରମ ପିତାଙ୍କ କୋଳରେ ଥିବା ଅଦ୍ୱିତୀୟ ପୁତ୍ର ତାହାଙ୍କୁ ପ୍ରକାଶ କରିଅଛନ୍ତି। ପ୍ରଭୁଙ୍କର ପବିତ୍ର ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କ ଯୋଗରେ ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଆଜି ଆମେମାନେ ଆନନ୍ଦ ଏବଂ ଗର୍ବ ଏବଂ ଗୌରବ କରୁ ପ୍ରଭୁ ପରମେଶ୍ୱରଙ୍କୁ। ସେ ଶିଶୁ ବେଶରେ ଏହି ଧରାଧାମକୁ ଆସୁଅଛନ୍ତି। ଆଜିର ବାକ୍ୟ ଆପଣମାନେ ଜାଣନ୍ତି ମଧ୍ୟ। ପ୍ରଥମ ପଠନ ପ୍ରବକ୍ତା ଯିଶାଇୟ କହନ୍ତି, ଧନ୍ୟ ଯେଉଁମାନେ ପରିତ୍ରାଣର ସୁସମାଚାର ଆଣନ୍ତି, ଯେଉଁମାନେ ଶାନ୍ତି ପ୍ରଚାର କରନ୍ତି, ସେମାନଙ୍କର ପାଦଯୁଗଳ ପର୍ବତ ଉପରେ କେଡ଼େ ମନୋହର। Praise the Lord, hallelujah.
ଶିଶୁ ଯୀଶୁଙ୍କ ନାମରେ ଆମେ ସମସ୍ତେ ଜୟ ଯୀଶୁ କହିବା। ଜୟ ଯୀଶୁ, ଜୟ ଯୀଶୁ। ପ୍ରିୟର ଭାଇ ଓ ଭଉଣୀମାନେ, ସେଇ ମହାନ ବ୍ୟକ୍ତିଙ୍କର ବିଷୟ ପ୍ରବକ୍ତା ଯିଶାଇୟ ଦୀର୍ଘ 800 ବର୍ଷ ପୂର୍ବେ ସେ ପ୍ରକାଶ କରିଅଛନ୍ତି। ଆଜି ରାତ୍ରିର ଉଜାଗର ଜାଗରଣୀ ସମୟରେ ଆମେ ଶୁଣିବାକୁ ପାଇଥିଲୁ, ଯିଶାଇୟ 9 ଅଧ୍ୟାୟର 2 ପଦରେ ସେଠି ଲେଖାଯାଏ, ଯେଉଁମାନେ ଅନ୍ଧକାରରେ ବିଚରଣ କରୁଅଛନ୍ତି ସେହି ଜନତା ଏକ ମହାନ ଜ୍ୟୋତି ଦର୍ଶନ ଲାଭ କରିଅଛନ୍ତି। ଯେଉଁମାନଙ୍କର ଘୋର ତମାସବୃତ ଦେଶରେ ବାସ କରିଥିଲେ ସେମାନଙ୍କ ଉପରେ ଏକ ଆଲୋକ ପ୍ରଦୀପ୍ୟମାନ ହୋଇଅଛି ବୋଲି ଆମେମାନେ ଜାଗରଣୀ ସମୟରେ ଶୁଣିବାକୁ ପାଇଥିଲୁ। ପ୍ରିୟ ଭାଇ ଭଉଣୀମାନେ, ବାସ୍ତବରେ ପାପ ରୂପ ଅନ୍ଧକାର ଛାୟାକୁ ଦୂର କରିବା ପାଇଁ ଏକମାତ୍ର ପ୍ରଭୁ ଯୀଶୁ ହିଁ ଯୋଗ୍ୟବନ୍ତ ଅଟନ୍ତି ଏବଂ ତାଙ୍କରି ସେହି ଆଗମନ ସମୟରେ ସେ ବିନମ୍ର ସହକାରେ ସେ ପୃଥିବୀ ମଧ୍ୟକୁ ଆସିଲେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେମାନେ ଜାଣିପାରୁ ସେ ଜ୍ୟୋତି କିପରି। ଯୋହନ 8:12 ପଦରେ ପ୍ରକାଶ କରେ, ମୁଁ ଜଗତର ଜ୍ୟୋତି, ଯିଏ ମୋର ଅନୁସରଣ କରେ ସେ କେବେ ହେଁ ଅନ୍ଧକାରରେ ବିଚରଣ କରିବ ନାହିଁ, ବରଂ ସେ ଜୀବନର ଜ୍ୟୋତି ଲାଭ କରିବ। ସେଇ ସତ୍ୟ ଜ୍ୟୋତି, ସତ୍ୟ ଯୀଶୁ ଆମମାନଙ୍କର ଜୀବନର ଅନ୍ଧକାରକୁ ଦୂର କରିବା ପରମେଶ୍ୱର। ସେ ତ୍ରାଣକର୍ତ୍ତା ଈଶ୍ୱର ଜନ୍ମ ହୋଇ ମୁଁ ଏବଂ ଆପଣମାନେ ଆମେ ସମସ୍ତେ ଧନ୍ୟ ମନେ କରୁଅଛୁ। ଆଜିର ଦ୍ୱିତୀୟ ପଠନ ଯଦି ଆପଣମାନେ ଦେଖିବେ, ସେଠାରେ ପ୍ରକାଶ କରେ ଆମମାନଙ୍କର ପିତୃପୁରୁଷମାନେ ଈଶ୍ୱରଙ୍କର ସହିତ କଥାଭାଷା ହେଉଥିଲେ, କିନ୍ତୁ ଆମ୍ଭେମାନେ ଏହି ଅନ୍ତିମ ଦିବସରେ ସ୍ୱୟଂ ପୁତ୍ରଙ୍କ ସହିତ ଆମେମାନେ ସମସ୍ତେ କଥାବାର୍ତ୍ତା ହେବା ପାଇଁ ସୌଭାଗ୍ୟ ପ୍ରାପ୍ତ କରିଅଛୁ। ଆମମାନଙ୍କର ପୂର୍ବପୁରୁଷମାନେ ଠିକ୍ ସେହିଭଳି ସେମାନେ କେବଳ ଆବାଜ ମାଧ୍ୟମରେ ଈଶ୍ୱରଙ୍କ ସହିତ କଥୋପକଥନ କରୁଥିଲେ, କିନ୍ତୁ ଆମେ ଧନ୍ୟ ମନେ କରିବା ଯେହେତୁ ଆଜି ସମସ୍ତେ ଆମେ ଶିଶୁ ବେଶରେ ଯୀଶୁଙ୍କର ଆଗମନ କରିବାଟା ଆମେମାନେ ଆନନ୍ଦର ସହ ଏବଂ ତାଙ୍କର ପ୍ରଚାର ସମୟରେ ଆମେମାନେ ସମସ୍ତେ ଖୁସିର ସହିତ ଯୀଶୁଙ୍କୁ ଦର୍ଶନ ନିଜ ଚକ୍ଷୁ ଯୁଗଳରେ ଦେଖିବାକୁ ସେ ସୌଭାଗ୍ୟ ଆମେ ସମସ୍ତେ ପାଇଅଛୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ପ୍ରଭୁଙ୍କୁ ଗୌରବ କରିବା। ଯୀଶୁଖ୍ରୀଷ୍ଟଙ୍କର ଆନନ୍ଦର ବଡ଼ ଦିନରେ ଧୁମଧାମ କରି ପର୍ବ ପାଳନ କରୁଅଛୁ। ଏବଂ ଆଜିର ପଠନ ଯଦି ଆମେ ଶୁଣିବାକୁ ପାଇବା, ମୁଁ 14 ପଦ ଆପଣମାନଙ୍କୁ କହିବି। ଯୋହନ 1 ଅଧ୍ୟାୟର 14 ପଦରେ ଦେବବାଣୀ ଦେହ ପରିଗ୍ରହ କଲେ, ଆମ୍ଭମାନେ ତାହାଙ୍କର ଗୌରବ ଦର୍ଶନ କରିଅଛୁ। ଈଶ୍ୱରଙ୍କର ବାକ୍ୟ ବାକ୍ୟ ହୋଇକି ରହିଥିଲା। ଯେତେବେଳେ ସେ ଦେହ ଧାରଣ କଲେ, ଦେହବନ୍ତ ହେଲେ, ଯେଉଁଟାକି ଆମେ ଖ୍ରୀଷ୍ଟମାସ ବୋଲି କହୁ। ଖ୍ରୀଷ୍ଟମାସର ଅର୍ଥ ଦେହ ଧାରଣ କରିବା। ବାକ୍ୟ ବା ଶବ୍ଦ ବା ଉଚ୍ଚାରଣ ତାହା ଏକ ଶରୀର ବା ମାନବ ତିଆରି ହେବା, ତାହା ହେଉଛି ଖ୍ରୀଷ୍ଟମାସ। ଅବତାର ଗ୍ରହଣ କରିବା, ନର ଅବତାର ଗ୍ରହଣ କରି ଏଇ ଧରାଧାମକୁ ଗୁହାଳ କୁଣ୍ଡର ସାହିତ ହୋଇ, ଲୁଗାରେ ଗୁଡ଼ା ହୋଇଥିବା ସାହିତ ହୋଇ ରହିଥିଲେ। ଦୂତ ରାତିର ପଠନରେ କହିଲେ, ଦୂତ ଯେଉଁ ମେଷପାଳକମାନଙ୍କୁ ଦର୍ଶନ ଦେଇ କହିଲେ, ଯାଅ, ତୁମମାନଙ୍କର ପରିତ୍ରାଣକର୍ତ୍ତା ଜନ୍ମ ହୋଇଅଛନ୍ତି ଦାଉଦଙ୍କ ନଗରରେ, ତୁମେମାନେ ଯିବ ଏବଂ ତାଙ୍କୁ ଦର୍ଶନ କରିବ। ଏମାନେ ସେଇ ଦୂତଙ୍କର ସମ୍ବାଦ ଶୁଣୁ ଶୁଣୁ ମେଷ ଗୁଡ଼ିକ ଛାଡ଼ିଦେଇ, ରାତ୍ରିରେ ଥଣ୍ଡା କାକର ଅଛି, କିନ୍ତୁ ସେମାନେ କ'ଣ କଲେ? ଆମମାନଙ୍କର ମୁକ୍ତିଦାତା, ଆମମାନଙ୍କର ଜଣେ ପରିତ୍ରାଣକର୍ତ୍ତା ଜନ୍ମ ହେଲେ, ଚାଲ ଆମେ ଦେଖିଯିବା ବୋଲିକି ସମସ୍ତେ ଖୁସିର ସହିତ ଯାଇକି ଦେଖିଲେ। ତାରା ସେମାନଙ୍କୁ କଡ଼େଇକି ସେ ଜାଗାକୁ ନେଲା। ତାରା ଦେଖିଲେ ଏବଂ ତାରା ଯୋଉଠି ଛିଡ଼ା ହେଲା, ସେ ମେଷପାଳକମାନେ ମଧ୍ୟ ସେଠି ପଶିକି ଦେଖିଲା ସମୟରେ ଯୀଶୁ ସତରେ ସତ ଶିଶୁ ବେଶରେ ଜନ୍ମ ହୋଇ ସେ ଗୁହାଳ କୁଣ୍ଡରେ ଶାୟିତ ହୋଇ ଲୁଗାରେ ଗୁଡ଼ା ହେଇଥିବାଟା ଦେଖିଲେ। ଏଇ ମେଷପାଳକମାନେ ଆନନ୍ଦ କଲେ। ଏମାନେ ଆନନ୍ଦ କରିବା ସମୟରେ ସ୍ୱର୍ଗର ଦୂତମାନେ ମଧ୍ୟ ଆନନ୍ଦ କଲେ। ଜୟ ଉର୍ଦ୍ଧ୍ୱ ଲୋକେ ପରମେଶ୍ୱରଙ୍କର ଜୟ, ଭୂଲୋକେ ପ୍ରିୟଜନ ଶାନ୍ତି। ସ୍ୱର୍ଗର ବାଣୀ ଏପରି ହେଲା, ପୃଥିବୀର ବାଣୀ ମଧ୍ୟ ଆନନ୍ଦମୟରେ କମ୍ପି ଉଠିଲା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣମାନେ ଜାଣନ୍ତି ପ୍ରଭୁ ଯୀଶୁ ଜଣେ ଶିଶୁ ବେଶରେ ଆସିଲେ। ଯୀଶୁ ବି ତାଙ୍କର ଶାସ୍ତ୍ରରେ କହନ୍ତି, ତାଙ୍କର ବାଣୀରେ କହନ୍ତି, ଯେ ଶିଶୁ ଭଳି ହେବ ସେ ହିଁ ଈଶ୍ୱରଙ୍କ ରାଜ୍ୟ ଦେଖିବାକୁ ପାଇବ, ଯେ ନମ୍ର ହେବ ସେ ହିଁ ସ୍ୱର୍ଗ ରାଜ୍ୟର ସନ୍ତାନ ହେବାକୁ ପାଇବ। ସେହିଭଳି ସୁଯୋଗ ସେମାନଙ୍କୁ ଦିଆଯିବ। ଯେତେବେଳେ ଆମେମାନେ ଗୋଟେ ଶାୟିତ ହୋଇଥିବା ଶିଶୁକୁ ଯଦି ଆମେମାନେ ଉଠେଇବା, ବାସ୍ତବରେ ଆମମାନଙ୍କର ମୁଣ୍ଡ ନୋଇବାକୁ ପଡ଼ିବ। ଯୀଶୁଙ୍କୁ ନିକଟକୁ ଯିବା ପାଇଁ ହେଲେ, ତାଙ୍କୁ ପାଇବାକୁ ହେଲେ ଆମମାନଙ୍କର ପରାକ୍ରମକୁ ଦୂର କରିବାର ଅଛି, ଆମମାନଙ୍କର ବାହୁବଳକୁ ଦୂର କରିବାର ଅଛି, ଆମମାନଙ୍କର ଧନବଳକୁ ଦୂର କରିବାର ଅଛି। ଆମେମାନେ କ'ଣ ହେବାର ଅଛି? ଯୀଶୁଙ୍କ ନିକଟରେ ନିଜକୁ ବିନମ୍ର କରିବାକୁ ପଡ଼ିବ। ସେଥିପାଇଁ ସେ କହନ୍ତି ମାଥିଉ ପୁସ୍ତକରେ, ମାଥିଉ 5 ଅଧ୍ୟାୟର ସେଠି କିଛି ପଦରେ ଲେଖାଯାଏ, ଧନ୍ୟ ନମ୍ର ଲୋକ, ସେମାନେ ପୃଥିବୀର ଅଧିକାରୀ ହେବେ। ଯେଉଁମାନେ ଏଇ ପୃଥିବୀରେ ନମ୍ର ହୁଅନ୍ତି ସେମାନେ ପୃଥିବୀର ଅଧିକାରୀ ହେଇପାରିବେ। ଯେତେବେଳେ ଯୀଶୁଙ୍କ ନିକଟକୁ ଶିଶୁମାନେ ଯାଇଥିଲେ, ଶିଶୁମାନେ ପବିତ୍ର ବାତାବରଣ ହଠାତ୍ ରଖନ୍ତି ନାହିଁ। ଟିକେ ସେମାନେ ଡିଷ୍ଟର୍ବ କଲା ସମୟରେ ପ୍ରେରିତମାନେ କହିଲେ ସେମାନଙ୍କୁ ଟିକେ ଦୂରକୁ ନିଅ ବୋଲିକି ସେମାନେ ବିରକ୍ତିକର ପ୍ରକାଶ କଲେ। ସେ ସମୟରେ ଯୀଶୁ କହିଲେ ସେମାନଙ୍କୁ ମୋ ନିକଟକୁ ଦିଅ, ମୋ ନିକଟକୁ ଆସିବାକୁ ସେମାନଙ୍କୁ ସୁଯୋଗ ଦିଅ। ଗୋଟେ ଶିଶୁକୁ ସେ କାକେଇକି ପ୍ରଭୁ ଯୀଶୁ କହନ୍ତି, ଯେ ଶିଶୁ ଭଳି ହେବ ସେ ହିଁ ଈଶ୍ୱରଙ୍କର ଦର୍ଶନ ପାଇବ। Praise the Lord, hallelujah, praise the Lord. ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ଆଜି ଗୋଟେ ବାକ୍ୟ ଦେଖିବାକୁ ପାଉଛୁ। ଆଦ୍ୟରେ ବାକ୍ୟ ଥିଲେ, ସେଇ ବାକ୍ୟ ଈଶ୍ୱର ଥିଲେ, ସେଇ ବାକ୍ୟ ହିଁ ଜୀବନ ଥିଲା, ମନୁଷ୍ୟର ଜୀବନ ଥିଲା। ଆଉ ସେଇ ବାକ୍ୟ ଦେହ ଧାରଣ କଲା। ଏହି ସାକ୍ଷ୍ୟ ଦେବା ପାଇଁ ନୂତନ ନିୟମର ପ୍ରଥମ ପ୍ରବକ୍ତା ଦୀକ୍ଷାଗୁରୁ ଯୋହନ ସେହି ଜ୍ୟୋତି ସମ୍ବନ୍ଧରେ ସାକ୍ଷ୍ୟ ଦେବା ପାଇଁ ଆସିଲେ। ସେ ଆଗମନ କରିବା ପୂର୍ବରୁ ଆମେ ବିନମ୍ର ସହକାରେ ଆମମାନଙ୍କର ରାସ୍ତା, ପ୍ରଭୁଙ୍କର ରାଜପଥ ପ୍ରସ୍ତୁତ କରିବା ପାଇଁ ସେ ପ୍ରଥମେ ଆଗମନ କଲେ। ତ ଆମେମାନେ ମଧ୍ୟ ଠିକ୍ ସେହିଭଳି ବିନମ୍ର ସହକାରେ ପ୍ରଭୁଙ୍କୁ ଆମେ ଗ୍ରହଣ କରିବା ପାଇଁ ଯିବା। ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ଆଜିର ସେହି ଡଙ୍ଗାରେ ଶାୟିତ ହୋଇଥିବା ବିଷୟ ନେଇକି ମୁଁ ଆପଣମାନଙ୍କୁ ଉପସ୍ଥାପନ କରିବି। ଆମମାନଙ୍କର ଇସ୍ରାଏଲ ଗୋଷ୍ଠୀକୁ, ଯେଉଁଟାକି ପବିତ୍ର ଏବଂ ମନୋନୀତ ଜାତି, ଆଜି ସିରିଆର ମିଶର ଦେଶର ଫାରୋ ରାଜାଙ୍କ ପାଖରେ ଦାସତ୍ୱରେ ଥିବା ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରବକ୍ତା ମୋଶା, ମୋଶାଙ୍କର ମା ପ୍ରବକ୍ତା ମୋଶାଙ୍କୁ ଗୋଟେ ଟକେଇରେ, ଗୋଟେ ବାସ୍ ଉଦାହରଣ ସ୍ୱରୂପ ଗୋଟେ ତାହା ମାନେ ତାର ସାଙ୍କେତିକ ସ୍ୱରୂପେ ଟକେଇରେ ମୋଶାଙ୍କୁ ପାଣିରେ ବସେଇଥିଲା। ତା ମାନେ ପାଣିରେ ଭାସୁଥିବା ଗୋଟେ ଡଙ୍ଗା ସଦୃଶ। ଠିକ୍ ସେହିଭଳି ମଧ୍ୟ ସେହି ବ୍ୟକ୍ତି ସେତେବେଳେ ଇସ୍ରାଏଲ ମାନଙ୍କୁ ଉଦ୍ଧାର କରିବା ପାଇଁ ଡଙ୍ଗାରେ ଶାୟିତ ହେଲେ। ମନୁଷ୍ୟ ମାନବ ଜାତିକୁ ଉଦ୍ଧାର କରିବା ପାଇଁ ମଧ୍ୟ ଠିକ୍ ଯୀଶୁଙ୍କୁ ସେଇ ଡଙ୍ଗାରେ ଶାୟିତ ହେବାକୁ ପଡ଼ିଲା। Praise the Lord, hallelujah, hallelujah. ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯୀଶୁ ଚାହିଁଥିଲେ ସେ ବଡ଼ ବଡ଼ ଘରେ ସେ ଜନ୍ମଗ୍ରହଣ କରିଥାନ୍ତେ।
ଯଦି ତ ବଡ଼ ଅଫିସର ଘରେ ଯଦି ଜନ୍ମ ହୋଇଥାନ୍ତେ, ମୁଁ ନା ଆପଣମାନେ କିଏ ମଧ୍ୟ ଦେଖିବାକୁ ସୁଯୋଗ ପାଇନଥାନ୍ତୁ। ନିରୀହ ହୋଇ ଗରିବ ଅବସ୍ଥାରେ ଗୋଟେ ଗୁହାଳ କୁଣ୍ଡରେ ଯେତେବେଳକୁ ସେ ଜନ୍ମ ହେଲେ, ତେବେ କୌଣସି ବ୍ୟକ୍ତି ମଧ୍ୟ ସେ ଗୁହାଳ ଘରକୁ ଜଗିବା ପାଇଁ ନା ଅଛି ରକ୍ଷିକମାନେ ନା ତାକୁ ପ୍ରୋଟେକ୍ସନ୍ ଦେବା ପାଇଁ କୌଣସି ପୋଲିସର ମଧ୍ୟ ଆବଶ୍ୟକ କିଛି ନାହିଁ। କିନ୍ତୁ ତାକୁ ସମସ୍ତେ ଧନୀ ଗରିବ ସମସ୍ତେ ଯାଇକି ଦେଖିପାରିବେ। ଏହିଭଳି ଗୋଟେ ସୁଯୋଗ ଆଉ ଈଶ୍ୱର ପ୍ରଦାନ କଲେ। ପ୍ରିୟର ପ୍ରଭୁଙ୍କର ଲୋକମାନେ, ଯେତେବେଳେ ମାରିଆ ଅନ୍ତଃସତ୍ତ୍ୱା ହେଲେ, ଦାଉଦଙ୍କ ନଗରରେ ନାମ ଲେଖାଇବା ପାଇଁ ଯିବା ସମୟରେ, ସେହି ସମୟରେ ହିଁ ମାରିଆଙ୍କର ପ୍ରସବ ବେଦନା ଆରମ୍ଭ ହେଲା। ସାଧାରଣତଃ ଆଜିକାଲି ଦୁନିଆରେ, ଡିଜିଟାଲ ଦୁନିଆରେ 108ର ସୁବିଧା ଅଛି, କିନ୍ତୁ ସେହି ସମୟରେ କୌଣସି ଗାଡ଼ି ଘୋଡ଼ା ନଥିଲା। ପ୍ରଭୁଙ୍କ ପାଇଁ ଅଶେଷ ସେ ଯାତନା ସହିଲେ ମାରିଆ। ଏତେ ରାତିରେ ତଣ୍ଡା କାକରରେ ଚାଲି ଚାଲି ଦାଉଦଙ୍କ ନଗର ପର୍ଯ୍ୟନ୍ତ ସେମାନେ ନାମ ଲେଖାଇବାକୁ ଗଲେ, ତାପରେ ରାତ୍ରି ମଧ୍ୟରେ ମଧ୍ୟ ବହୁତ କଷ୍ଟ ପାଇଲା ଏବଂ କୌଣସି ସ୍ଥାନ ନଥିବାରୁ ତାଙ୍କୁ ସେ ଗୁହାଳ ଘରେ ଯୀଶୁଙ୍କୁ ଜନ୍ମ ଦେବା ପାଇଁ ଜାଗା ଖଣ୍ଡେ ମିଳିଲା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଆମମାନଙ୍କର ପ୍ରଭୁ ଯୀଶୁ ସେହି ଗୁହାଳ ଗଣ୍ଡରେ ଶାୟିତ ନୁହନ୍ତି। ଆମେ କେବଳ ତାଙ୍କର ଜନ୍ମଦିନକୁ ସ୍ମରଣ କରୁ, କିନ୍ତୁ ବାସ୍ତବରେ ସେହି ସଦାପ୍ରଭୁ ପରମେଶ୍ୱର ଆମମାନଙ୍କର ପ୍ରତ୍ୟେକଙ୍କ ହୃଦୟରେ ଜନ୍ମ ନେବା ପାଇଁ ଇଚ୍ଛା କରୁଅଛନ୍ତି। ଗୀତ ସଂହିତାରେ ଲେଖାଯାଏ, 51ର 17 ପଦରେ ବୋଧେ ଲେଖାଯାଏ, ଭଗ୍ନ ଆତ୍ମା ଈଶ୍ୱରଙ୍କର ଗ୍ରାହ୍ୟ ବଳି। ଭଗ୍ନ ନଗ୍ନ ହୋଇ ଈଶ୍ୱରଙ୍କୁ ଆମେ ଯେଉଁ ଅନୁତାପର ସହିତ ଆମମାନଙ୍କର ପାପ ନିମନ୍ତେ କାନ୍ଦିବା, ତେବେ ସେହି ସଦାପ୍ରଭୁ ପରମେଶ୍ୱର ଆଜି ଆମ ଘରକୁ ଆସିବେ। ସେଇଦିନ ଯୀଶୁ ଯକ୍ଷଙ୍କୁ କହିଲେ, ଆଜି ଏହି ଘରେ ପରିତ୍ରାଣର କାରଣ ହୋଇଅଛି। ଠିକ୍ ସେଇଭଳି ଯୀଶୁ ଯଦି ଆମମାନଙ୍କ ହୃଦୟରେ ଜନ୍ମ ନେବେ, ତେବେ ଆମେମାନେ ପରିତ୍ରାଣର ଆନନ୍ଦ ଆମେମାନେ ପାଇବା। ଆମମାନଙ୍କର ଅଭାବ ଦୂର ହେବ। ଆମମାନଙ୍କର ଯାହା ଆବଶ୍ୟକ ତାହା ହିଁ ଆମମାନଙ୍କୁ ପ୍ରାପ୍ତ କରିବା, ଯେହେତୁ ପ୍ରଭୁଙ୍କୁ ଆମମାନଙ୍କ ହୃଦୟରେ ଗ୍ରହଣ କରିଅଛୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କୁ ସ୍ତୁତି ପ୍ରଶଂସା କରିବା ଏବଂ ପ୍ରଭୁ ଯୀଶୁଙ୍କ ନାମରେ ଆମେ ସମସ୍ତେ ଜୟଗାନ କରିବା। ପ୍ରଭୁ ଆମ ସମସ୍ତଙ୍କୁ ଏହି ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ପ୍ରାର୍ଥନା କରିବା। ପରମ ପିତା, ତୁମକୁ ଧନ୍ୟବାଦ କରୁଛି ସୁନ୍ଦର ସମୟ ପାଇଁ। ପ୍ରଭୁ, ତୁମେ ଅନୁଗ୍ରହ କରିଅଛ, ଆଶୀର୍ବାଦ କରିଅଛ। ପୁନର୍ବାର ପ୍ରଭୁ ଏହି ବର୍ଷଟିର ଏହି ଦିନକୁ ଦେଖିବା ପାଇଁ ଆମମାନଙ୍କୁ ସୌଭାଗ୍ୟ କରୁଛ। ତୁମକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ତୁମର ଜନ୍ମଦିନକୁ ସ୍ମରଣ କରୁ। ହଁ ପ୍ରଭୁ, ଆମମାନଙ୍କର ମନ ପ୍ରାଣ ତୁମ ଚରଣ ତଳେ ଅର୍ପଣ କରୁଛୁ ପ୍ରଭୁ। ଆମମାନଙ୍କର ଭେଟି ନୁହେଁ ପ୍ରଭୁ, ଆମମାନଙ୍କର ଅନ୍ତଃକରଣ, ଆମମାନଙ୍କର ସମସ୍ତ ମନ ପ୍ରାଣକୁ ପ୍ରଭୁ ତୁମକୁ ଭେଟି ଆକାରରେ ଆମେ ଉତ୍ସର୍ଗ କରୁଛୁ। ଆମମାନଙ୍କର ହୃଦୟ ଦ୍ୱାରା ଖୋଲି ଦେଉଛୁ ପ୍ରଭୁ, ଆମମାନଙ୍କ ହୃଦୟରେ ତୁମେ ଜନ୍ମଗ୍ରହଣ କର। ହେ ପ୍ରଭୁ, ଆମମାନଙ୍କ ପ୍ରତି ସଦୟ ହୁଅ, ଗୌରବ ତୁମେ ପାଅ। ପ୍ରିୟତମ ପ୍ରଭୁ ଯୀଶୁଙ୍କ ନାମ ନିବେଦନ କରୁଛୁ ପିତା, ଆମେନ୍। ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର, ଜୟ ଯୀଶୁ, ମେରି ଖ୍ରୀଷ୍ଟମାସ ଏବଂ happy Christmas. Wish you all. Thank you, thank you, Jesus.